ଗ୍ୟାସର ଦର ବୃଦ୍ଧି ନେଇ କଂଗ୍ରେସର ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। କରୋନା ମହାମାରୀର ଦୁର୍ଦିନରେ କେନ୍ଦ୍ର ସରକାରଙ୍କ ନିତ୍ୟ ବ୍ୟବହୃତ ସାମଗ୍ରୀ ତଥା ପେଟ୍ରୋଲ ଡିଜେଲର ଲଗାତାର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୋଳ ଜିଲ୍ଲାର କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ଜେନା ଓ ଅନୁଗୋଳ ବ୍ଲକର କଂଗ୍ରେସ ସଭାପତି ଶ୍ରୀ ଅମୂଲ୍ୟ ବେହେରାଙ୍କ ନେତୃତ୍ୱରେ ଆଜି ଅନୁଗୋଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଘଣ୍ଟ ଖଞ୍ଜଣି ବଜାଇ କୋଭିଡ ନିୟମକୁ ପାଳନ କରି ସକାଳ 10 ଘଟିକା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନୁଗୋଳ ବ୍ଲକ ସଭାପତି ଅମୂଲ୍ୟ କୁମାର ବେହେରା, ଓବିସି ସେଲ୍ ଅଧ୍ୟକ୍ଷ ଜିତେନ୍ଦ୍ର ସାହୁ, ନଗର କଂଗ୍ରେସ ସଭାପତି ସୁଦୀପ ମିଶ୍ର, ପୂର୍ବତନ କାଉନସିଲର ବଲବୀର ସିଂ, ତପନ କୁମାର ପ୍ରଧାନ, ଆଲୋକ କୁମାର ଦାସ, ପ୍ରମୋଦ କୁମାର ସାହୁ, ଚିତ୍ତରଞ୍ଜନ ନାୟକ, ସନ୍ତୋଷ ପଟ୍ଟନାୟକ, ସତ୍ୟଜିତ ସାହୁ, ଆଇନସେଲର ଧର୍ମେନ୍ଦ୍ର ମିଶ୍ର, ଅନୁସୂଚିତ ସେଲର ଆବାହକ ଟିକନ କୁମାର ବେହେରା, ଯୁବ କଂଗ୍ରେସ ସଭାପତି ଲୁଟରଞ୍ଜନ ଥପ୍ପା, ଲୁଲୁ ପାଣିଗ୍ରାହୀ, ରାକେଶ ଦେହୁରୀ, ପ୍ରଦ୍ୟୁମ୍ନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆଗକୁ ମଧ୍ୟ ଜାରି ରହିବ ବୋଲି କଂଗ୍ରେସ ସୂଚନା ଦେଇଛନ୍ତି।
ଦେଶରେ ଯେଉଁଭଳି ଭାବରେ କରୋନା ମହାମାରୀ ତାର ପ୍ରକୋପ ବଢ଼େଇ ଚାଲିଛି, ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଜି ଦେଖନ୍ତୁ, କାହା ପାଖେ ଚାକିରି ନାହିଁ ତ କାହାର ବ୍ୟବସାୟ ଠପ୍। ଯଦି ମୋଦି ସରକାର ନାରା ଦେଉଛନ୍ତି କି ଆଛେ ଦିନର ସରକାର, କିନ୍ତୁ ଯଦି ଆମେ ଆଜି ଦେଖିବା କି ଏ ଆଛେ ଦିନର ସରକାର ନୁହେଁ, ଏ ହେଲା ଏକ ବୁରେ ଦିନର ସରକାର ଆମ ପାଖେ ଆସିକି ପହଞ୍ଚିଛି। ଆଜି AICC ଏବଂ PCC ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏଇ ହେଇଛି ପ୍ରୋଗ୍ରାମ। ଆଜିଠାରୁ 7 ତାରିଖରୁ 17 ତାରିଖ ଯାଏଁ ଆମେ ବିଭିନ୍ନ ପ୍ରୋଗ୍ରାମ ବିରୋଧ ପ୍ରଦର୍ଶନ କରିବୁ।
ସାଧାରଣ ଖଟିଖିଆ, ଦିନ ମଜୁରିଆ, ସାଧାରଣ ଲୋକଙ୍କର ଦଳ କଂଗ୍ରେସ ଦଳ। କଂଗ୍ରେସ ଦଳ ଏ ଯେଉଁ ଅହେତୁକ ଭାବରେ କେନ୍ଦ୍ର ସରକାର ଦ୍ୱାରା ପ୍ରତ୍ୟେକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ପନିପରିବାଠୁ ସବୁ ଏଇ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକ ସାମ୍ନାରେ କଂଗ୍ରେସ ଦଳ ତରଫରୁ ଥାଳି ତାଳି ଘଣ୍ଟ ବଜେଇ ଆମେ ପ୍ରତିବାଦ କରୁଛୁ। ଲୋକଙ୍କ ପାଇଁ, ଲୋକଙ୍କ ଉପରେ ଯେଉଁ ଅହେତୁକ ଭାବରେ ଦର ବୃଦ୍ଧିର ଭାର ସମ୍ଭାଳି ନପାରି ଲୋକମାନେ ଅତିଷ୍ଠ ହୋଇଗଲେଣି। ତେଣୁ ଆମେ ଲୋକଙ୍କ ପାଖକୁ ଯିବୁ। ଆଜିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା, 17 ତାରିଖ ଯାକେ କାର୍ଯ୍ୟକ୍ରମ ଚାଲୁ ରହିବ। ୟା ପରେ ସାଇକେଲ ରାଲି, ଲୋକଙ୍କ ପାଖକୁ ଯିବୁ। ବହୁତ କାର୍ଯ୍ୟକ୍ରମ ନେଇକି କାର୍ଯ୍ୟକ୍ରମ କଂଗ୍ରେସ ଦଳ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏ ସରକାର ବିରୁଦ୍ଧରେ ସ୍ୱରୋତ୍ତୋଳନ ଜାରି ରହିବ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ଅନୁଗୋଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.